ପ୍ରିୟା ହୋଟେଲକୁ ଗୁଣ୍ଡ କଲା ଜିଲ୍ଲା ପ୍ରଶାସନ। ଜମି ମାଫିଆ ଟିମନର ପ୍ରିୟା ହୋଟେଲ ଉପରେ ଆଜି ଅପରାହ୍ନରେ ଝପଟି ପଡ଼ିଛି ବଲାଙ୍ଗୀର ପୋଲିସର ବହୁ ଚର୍ଚ୍ଚିତ ବୁଲଡୋଜର। ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥର ଚେପାଠାରେ ରହିଥିବା ଏକ ବିରାଟ ହୋଟେଲକୁ ଧୂଳିସାତ କରାଯାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ପୋଲିସର କ୍ଲିନ୍ କ୍ରିମିନାଲ୍ ମିଶନ୍ ଜାରି ରହିଥିବା ବେଳେ ଗତକାଲି ଜମି ମାଫିଆ ବହୁ ଚର୍ଚ୍ଚିତ ଅପରାଧୀ ଟିମନର ଗଡ଼ ଭାଙ୍ଗିବା ଆରମ୍ଭ ହୋଇଥିଲା। ସ୍ଥାନୀୟ ପଥର ଚେପାରେ ରହିଥିବା ଟିମନର କାର୍ଯ୍ୟାଳୟ ଓ ଲକ୍ରିପାଲି ସ୍ଥିତ ଟିମନର ବାସଗୃହରେ ଗତକାଲି ପୋଲିସ ଜେସିବି ଲାଗିଥିବା ବେଳେ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାରର ଗଡ଼ ଧ୍ୱଂସ କରିବା ଆରମ୍ଭ କରିଥିଲା। ସରକାରୀ ଜମିକୁ ଅକ୍ତିଆର କରି ନିଜ ଅପରାଧ ସାମ୍ରାଜ୍ୟ ଚଳାଇଥିବା ଭଳି ଅଭିଯୋଗକୁ ଭିତ୍ତି କରି ତାବଡ଼ତୋଡ଼ ପଦକ୍ଷେପ ଗ୍ରହଣ କରିଛି ବଲାଙ୍ଗୀର ପୋଲିସ। ସୂଚନାଯୋଗ୍ୟ ଯେ ଅପରାଧୀ ଟିମନ ପୂର୍ବରୁ ବେଆଇନ ଜମି କାରବାର ତଥା ଅନ୍ୟାନ୍ୟ ଅପରାଧିକ ମାମଲାରେ ବାରମ୍ବାର ଜେଲ୍ ଯାଇଥିବା ବେଳେ ଏବେ ଏସ୍ପି ନୀତିନ କୁଲଶେଖରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଜମିରେ ରହିଥିବା ଅପରାଧୀମାନଙ୍କ ଆଡ୍ଡା ଭଙ୍ଗା ଜାରି ରହିଛି। ତେବେ ଗତକାଲି ଜମି ମାଫିଆ ଟିମନର ପଥରଚେପାର ଅଫିସ ଓ ଲକ୍ରିପାଲିର ଆଲିସାନ ବଙ୍ଗଳା ଭଙ୍ଗାଯାଇଥିବା ବେଳେ ଆଜି ପଥରଚେପାଠାରେ ରହିଥିବା ଜମି ମାଫିଆ ଟିମନର ପ୍ରିୟା ହୋଟେଲକୁ ପୋଲିସ ବୁଲଡୋଜରରେ ଧରାଶାୟୀ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।